ର ଲାଷ୍ଟ ଦେଖିବା।
ଯିଏକି ବୁର୍ଦାଙ୍ଗ ପଟରୁ ସେଣ୍ଟର ଉପରେ ଅଛନ୍ତି।
ଆସ, ଲାଷ୍ଟ ସେଲ୍ଫି କାଢି ଖାଇବା ତାକୁ ହାତରେ କି ମାଟି ଯାଇଛି।
ବହୁତ ସୁନ୍ଦର ଭାବେ ଖେଳକୁ ପରିଚାଳନା କରୁଛନ୍ତି ଆଜିର ରଙ୍କନ ଜୟସ୍ୱାଲ, ଯିଏକି ନ୍ୟାୟଦାତା।
ର ର। ନା ଗୋଟେ କି ଗୋଟେ
ବୁର୍ଦାଙ୍ଗ ଏବଂ ଛଣପଦା ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ଧର୍ମର ଭିଡ଼ ବହୁତ ସୁନ୍ଦର ଭାବରେ।
ପାଟା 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 ପାଟା।
1 ଛଣପଦା 1, ବୁର୍ଦାଙ୍ଗ 0।
ବାନାଡ଼ ବୋଲୁ ନା ମା ଆଜ୍ଞା।
ଦେଖାଯାଉ ସର୍ଭିସ କରିବେ ଛଣପଦା ପଟରୁ।
ଏ ପାଟା,
ଅତି ଚାଲାକତାର ସହିତ ଖେଳ ପ୍ରଦର୍ଶନ କରୁଛନ୍ତି ଛଣପଦା।
ମୁଁ ଅଛି। ହଁ, ମୁଁ ଅଛି ର ବାଲା।
ହିଟ୍ ଏବଂ ସଟ୍ର ପ୍ରଦର୍ଶନ ଦର୍ଶକମାନେ ଚାହାନ୍ତି,
ଆରେ ଆରେ।
ଭେରି ଗୁଡ।
ଯିଏକି ଛଣପଦାର ଫାଷ୍ଟ ପୋଜିସନ ପ୍ଲେୟର ପୁନର୍ବାର ଡବଲ ଷ୍ଟ୍ରୋକ୍ ମାରିଛନ୍ତି, ପୁନର୍ବାର ହିଟ୍ ମାରିଛନ୍ତି ଆଉ ଦର୍ଶକମାନେ କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି ସେମାନଙ୍କର ବହୁମୂଲ୍ୟ ସମୟ।
ହେଇଯାଉ। ଏଇ ଏଇ ଏଇ। ଓ ବଡ ନେଟ।
ପୁନର୍ବାର ବହୁତ ସୁନ୍ଦର ଖେଳ ପ୍ରଦର୍ଶନ।
ଏ ଗୁରୁ, ଖେଳେ ତୁ। ଏ ଏଇଟା କେତେ ମୁଁ ଚମ୍ପୁଛେ।
ଆଡ଼େ ବୁଲୁ ନା ବାନାଡ଼।
ଆମର ପାଟି ଆସୁନି ସିନା ବୁଲୁନାରେ ପଡି।
ବର୍ତ୍ତମାନ ସେଣ୍ଟର ଉପରେ ଅଛନ୍ତି
ଆରେ ମୁଁ ଆତ ଚିହ୍ନା ହେଇ ବେଶୀ ପାଟାକୁ।
ଯିଏକି ବୁର୍ଦାଙ୍ଗ ଦଳର କୋଚର ହିସାବରେ ଲାଭାନ୍ୟ। ସେ ନିଶ୍ଚିତ ଭାବରେ ଦୁଃଖ ମନେ କରୁଛନ୍ତି, ତାଙ୍କ ପ୍ଲେୟାର ଗୁଡାକ ପ୍ରଥମ ଗେମ୍ ଜିଣିଲା ପରେ ସେମାନଙ୍କର ଉଭୟ 0।
କିଛି ବାଧା ନାହିଁ, କିଛି ବାଧା ନାହିଁ।
ପାଟା, ତାକୁ ମାରିଦେ ତୁ ଗୋଟେ ବି ମାରିଦେ, ମାରେ।
Revenge, revenge.
Burdang 0, Chhanapada 0।
ବୁର୍ଦାଙ୍ଗର ଛଣ, ହଁ, ବୁର୍ଦାଙ୍ଗର ଛଣ ଅଛି। ଶୂନ ଶୂନ। ଏଇ ଏଇ ଏଇ।
ବହୁତ ସୁନ୍ଦର ପାର୍ଶ୍ୱ
ଆରେ ଫିର
ହେଇଗଲା, ଆରାମସେ।
ପରିବର୍ତ୍ତନ ଛଣପଦା ପାଇଁ।
ଆଡୁ ରଖ ଉପରୁ କର ବଲ ଉପରୁ ବାଟେ।
ରେ
ପାର୍ଶ୍ୱ ପରିବର୍ତ୍ତନ 0-0, ଛଣପଦା 0, ବୁର୍ଦାଙ୍ଗ 0। ସର୍ଭିସ ଛଣପଦା ହାତରେ।
ଆମର
ଦର୍ଶକମାନେ ଚାହାନ୍ତି ହିଟ୍ ଏବଂ ସଟ୍ର ପ୍ରଦର୍ଶନ।
ହେଇଗଲା।
ସୁନ୍ଦର ଭାବରେ ଖେଳ ମଧ୍ୟ ଚାଲି ରଖିଛନ୍ତି। ବର୍ତ୍ତମାନ ଆଜି ଗୋଟାଏ ଗେମ୍, ତେଣୁ ଦର୍ଶକମାନେ ଏହି ଖେଳ ପରେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ଜିତେଲେ ବୁର୍ଦାଙ୍ଗ ଗୋଟେ ଜିତିଦେଲେ। ଏ ସଦ ଆମ
ଜୋରଦାର ନେଟ୍ ଉପରେ ହିଁ ଆଘାତ, ଯିଏକି ଛଣପଦାର ଫାଷ୍ଟ ପୋଜିସନ ପ୍ଲେୟର ଦାତା ଚାରି ଗୋଟି ହିଟ୍ ମାରି ସମସ୍ତ ଦର୍ଶକମାନଙ୍କୁ ହଲଚଲ ସୃଷ୍ଟି କରିଦେଇଥିଲେ।
ଏ ପାଟା ବୋଲେ ନାଇଁ।
ପୁନର୍ବାର ବହୁତ ସୁନ୍ଦର ଥାର୍ଡ ପୋଜିସନ ଉପରେ, ବହୁତ ସୁନ୍ଦର, ବହୁତ ସୁନ୍ଦର, କିନ୍ତୁ ନେଟ୍ ରକ୍ଷକ ତାକୁ ସୁଧାରି ନେଇଥିଲେ, କୌଣସି କ୍ଷତି ହେବା ପାଇଁ ସୁଯୋଗ ଦେଇନଥିଲେ।
ଓ ଭେରି ଗୁଡ। ଏ ମା, ଇଏ ପିଣ୍ଟୁ କି
ଆକ୍ରମଣ ଜାରି ରଖିଛନ୍ତି ବୁର୍ଦାଙ୍ଗ ପଟରୁ, ଯିଏକି ଥାର୍ଡ ପୋଜିସନ ପ୍ଲେୟର।
କିଛି ସଜ ନାହିଁ।
ସେ ଜାଣନ୍ତି ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଗେମ୍, ଏହା ହେଉଛି ଶେଷ ଗେମ୍। ଯେଉଁ ଦଳ ବିଜୟ ହାସଲ କରିବ ସେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ସୁନ୍ଦର ହିଟ୍ର ପ୍ରଦର୍ଶନ, 1-0। ବହୁତ ସମୟ ଧରି ଦର୍ଶକମାନେ ଯେଉଁ ଆଶା ନେଇକି ଅଛନ୍ତି, ସେଇ ଆଶାକୁ ଛଣପଦାର ନେଟ୍ ପ୍ଲେୟର ତାକୁ ଗୋଟାଏ ହିଟ୍ରେ ପ୍ରଦର୍ଶନ କରିଥିଲେ। ବହୁତ ସୁନ୍ଦର ହିଟ୍ ଥିଲା ଏହା, ଯେ ବୁର୍ଦାଙ୍ଗ ଦଳ କୌଣସି ପ୍ଲେୟର ତାକୁ
ବା ନକ୍ସଲ ରେ ତୁ ନେଟର। ମୋର 10 ଟଙ୍କା ମୁଣ୍ଡରେ ମାରିଲେ। ଏଇ, ଆଉ କିଛି ଭାଇଲା ନାହିଁ ପାଟା ଭାଇନା। ହେଇଗଲା ଗେମ୍। ଛଣପଦା ଆମର
ପାର୍ଶ୍ୱ ପରିବର୍ତ୍ତନ ଦେଇଛି ବୁର୍ଦାଙ୍ଗ ପଟକୁ। ବୁର୍ଦାଙ୍ଗ 0, ଛଣପଦା 1। ସର୍ଭିସ ବୁର୍ଦାଙ୍ଗ ହାତରେ। ବହୁତ ସୁନ୍ଦର, ବହୁତ ସୁନ୍ଦର ସଟ୍ ଥିଲା ଏହା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଉଭୟ ପଟରୁ ଲୋକଙ୍କର ଭିଡ଼, ଚାରି କୋଣରୁ ଦର୍ଶକମାନଙ୍କର ଭିଡ଼ ଜମି ରହିଛି।
ହେଇ ହେଇ ହେଇ, ପାଟା
ବହୁତ ସୁନ୍ଦର ହିଟ୍ ଥିଲା, କିନ୍ତୁ ଚମତ୍କାରକୁ ନମସ୍କାର ହିସାବରେ ବୁର୍ଜାଙ୍ଗ ଦଳ ଫେରସ୍ତ କରିଥିଲେ ସେଇ ବଲକୁ। ପୁନର୍ବାର 1-1, ଉଭୟ ସ୍କୋର ସମାନ। ବୁର୍ଜାଙ୍ଗ 1, ଛଣପଦା ମଧ୍ୟ 1। ସୁନ୍ଦର ସର୍ଭିସ ବୁର୍ଜାଙ୍ଗ ପଟରୁ ଛଣପଦା ପଟକୁ।
ନାଇଁ ଶୁଣିବ ପାଟା କହିବି ନା।
ବହୁତ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି ସମସ୍ତ ଦର୍ଶକ। ଖରା ହେଲେ ମଧ୍ୟ ସେମାନଙ୍କୁ ଖରା ତାପ ସେମାନଙ୍କୁ କିଛି କରିପାରୁନାହିଁ।
ଏ ନଡା ଗଛ ଛାଇ ଅଛି।
ବନ୍ଧୁଗଣ, ଆଜି ହେଉଛି ଛଣପଦା ଏବଂ ବୁର୍ଜାଙ୍ଗ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ, ଏକ ଧର୍ମର ଯୁଦ୍ଧ।
ମରା ବେଲ ରେ। ପାଟା ଜଗରେ।
ଦର୍ଶକମାନେ ସମ୍ପୂର୍ଣ୍ଣ ନିରବତା, କାରଣ ସେମାନେ ଚାହାନ୍ତି ହିଟ୍ ଏବଂ ସଟ୍ର ପ୍ରଦର୍ଶନ। ବର୍ତ୍ତମାନ ସୁଦ୍ଧା ବୁର୍ଜାଙ୍ଗ ପଟରୁ କୌଣସି ହିଟ୍ କି ସଟ୍ର ପ୍ରଦର୍ଶନ ନାହିଁ। 5 ଗୋଟି ହିଟ୍ ମାରି ଛଣପଦା ସେମାନଙ୍କର ଆତ୍ମବିଶ୍ୱାସ ବଢ଼େଇ ସାରିଛନ୍ତି। ଡବଲ ହ୍ୟାଣ୍ଡ ଷ୍ଟ୍ରୋକ୍ କିନ୍ତୁ ନେଟ୍ ଉପରେ ହିଁ ଲାଗିଥିଲା। ନେଟ୍ ପ୍ଲେୟର ତାକୁ କୌଣସି କ୍ଷତି କରିବାରେ ସୁଯୋଗ ଦେଇନାହାନ୍ତି।
Highlight Pintu,
highlight highlight.
ବର୍ତ୍ତମାନ ଜୋରଦାର ସଟ୍କୁ ନମସ୍କାର ହିସାବରେ ଜୋରଦାର ସଟ୍, କିନ୍ତୁ ଏକ ପଏଣ୍ଟ ବୃଦ୍ଧି ପାଇଛି ବୁର୍ଜାଙ୍ଗ। ବୁର୍ଜାଙ୍ଗ 2, ଛଣପଦା ମାତ୍ର 1। ଏକ ପଏଣ୍ଟ ଆଗକୁ ବଢ଼ିଛନ୍ତି ବୁର୍ଜାଙ୍ଗ। ଦେଖାଯାଉ ସେମାନେ ଏହା ତୃତୀୟ ଗେମ୍, ଯେଉଁ ଦଳ ବିଜୟ ହାସଲ କରିବ ସେଇ ଦଳ ପରବର୍ତ୍ତୀ ମ୍ୟାଚ୍ ଖେଳିବାର ଗୌରବ ହାସଲ କରିବ। ଆଉ ଯେଉଁ ଦଳ ଏଇ ଟିମ୍ରେ ବିଜୟ ହାସଲ କରିବ ସେଇ ଦଳ ଯିଏକି ସେମିଫାଇନାଲ ଖେଳିବାର ଗୌରବ ଅର୍ଜନ କରିବେ ଅମିଡ଼ା ସହ। ଅମିଡ଼ା ଯିଏକି ସଚିନ ତାଙ୍କ ସମ୍ମୁଖରେ ଉଭା ହେବେ। ବହୁତ ସୁନ୍ଦର, ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଅତି ଦର୍ଶନୀୟ ମ୍ୟାଚ୍, କାରଣ ଦର୍ଶକମାନଙ୍କର ମନକୁ ଯିଏକି ଛଣପଦାର ଫାଷ୍ଟ ପ୍ଲେୟର ବାତା। ପୁନର୍ବାର ଭୁଲ ବୁଝାମଣା ଲାଗି ପୁନର୍ବାର ଏକ ପଏଣ୍ଟ ବୃଦ୍ଧି ପାଇଛି ବୁର୍ଜାଙ୍ଗ। ବୁର୍ଜାଙ୍ଗ 3, ଛଣପଦା ମାତ୍ର 1। ଏହିପରି ଖେଳ ଚାଲୁ ରଖିଛନ୍ତି ବର୍ତ୍ତମାନ। ଏହି ଦର୍ଶନୀୟ ଲୋକମାନଙ୍କର କୋଳାହଳ ମଧ୍ୟରେ 3-1, ବୁର୍ଜାଙ୍ଗ 3, ଛଣପଦା 1। 2 ପଏଣ୍ଟ ପଛରେ ରହିଛନ୍ତି ଛଣପଦା, ଯିଏକି ସେଣ୍ଟର ଉପରେ ଅଛନ୍ତି ମନୋଜ। ମନୋଜ ଯିଏକି ଭାର ନିଜ ଟିମ୍ର ସମସ୍ତ ଭାର ତାଙ୍କ କାନ୍ଧ ଉପରେ ବୋହିଛନ୍ତି ଏବଂ ଖେଳକୁ ପ୍ରଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ସଟ୍ ଥିଲା ଏହା, କିନ୍ତୁ ମନୋଜଙ୍କ ଉପରକୁ। ମନୋଜ ଜଣେ ଜଣାଶୁଣା ପ୍ଲେୟାର, ତେଣୁ ସେ କୌଣସି ହାତ ଛଡ଼ା କରିନାହାନ୍ତି। ସେ ଜାଣନ୍ତି ନିଜ ଟିମ୍ ଉପରେ ତାଙ୍କ ଭରସା। ନେଟ୍ର ସାହାଯ୍ୟ ନେଇଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ନେଟ୍ ଉଠେଇଥିଲେ ବୁର୍ଜାଙ୍ଗ ପଟରୁ, କିନ୍ତୁ ଦର୍ଶକମାନେ ଯେଉଁ ଆଶା କରିଥିଲେ ତା ସେ ଭୁଲ ପଦ ଦେଖେଇଥିଲେ।
କିସୋଟା ଉଠେଇଲା ରେ।
ବହୁତ ସୁନ୍ଦର ଭାବରେ ମନୋଜ ତାଙ୍କର ଚିରାଚରିତ ଢଙ୍ଗରେ ଖେଳ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନେ ସମ୍ପୂର୍ଣ୍ଣ ନିରବତା, କୋଳାହଳ ମଧ୍ୟରେ ଖେଳ। ହିଟ୍ ଏବଂ ସଟ୍ର ପ୍ରଦର୍ଶନ ହେଲେ ନିଶ୍ଚିତ ଭାବରେ କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି। 3-1। ବହୁତ ସୁନ୍ଦର ଡବଲ ଷ୍ଟ୍ରୋକ୍ ଥିଲା। ଆକ୍ରମଣ ଜାରି ରଖିଛନ୍ତି ବୁର୍ଜାଙ୍ଗ ପଟରୁ ଛଣପଦା ଉପରେ। ଛଣପଦା ମଧ୍ୟ କିଛି କମ୍ ନୁହନ୍ତି। ଜୋରଦାର ସଟ୍କୁ ନମସ୍କାର ହିସାବରେ ସେମାନେ ଫେରସ୍ତ କରୁଛନ୍ତି ସେଇ ବଲକୁ। ସମସ୍ତ ଦର୍ଶକ ସେଇ ଗୋଟାଏ ବଲ୍ ଉପରେ ହିଁ ଆଖି ରଖିଛନ୍ତି। ଆକାଶ ମଧ୍ୟରେ ଗୋଟାଏ ପକ୍ଷୀ ପରି ବଲଟି ଘୁରି ବୁଲୁଛି।
କୌଣସି ହାତଛଡ଼ା କରିବାର ସୁଯୋଗ ନାହିଁ, କାରଣ ଜାଣନ୍ତି ସେମାନେ ଏହା ହେଉଛି ତୃତୀୟ ଗେମ୍। ଯେଉଁ ଦଳ ବିଜୟ ହାସଲ କରିବ ସେମାନେ ପରବର୍ତ୍ତୀ ସେମିଫାଇନାଲ ଖେଳିବାର ଗୌରବ ଅର୍ଜନ କରିବେ, ଯାହାକି ଅମ୍ବେଡ଼ା, ଯିଏକି ସଚିନ ନାମରେ ପରିଚିତ, ଯିଏକି ହଲଚଲ ସୃଷ୍ଟି କରିଦେଇଥିଲେ, ତାଙ୍କ ସମ୍ମୁଖରେ ଠିଆ ହେବେ। ଦର୍ଶକମାନେ ଚାହାନ୍ତି ହିଟ୍ ଏବଂ ସଟ୍ର ପ୍ରଦର୍ଶନ, କିନ୍ତୁ ନିଶ୍ଚିତ ଭାବେ ବହୁତ ସୁନ୍ଦର ସଟ୍ ଥିଲା।
ଆମର ଛଣପଦା ହାତେ ଦେଖିବ ମାଡ଼।
ବର୍ତ୍ତମାନ ବହୁତ ସୁନ୍ଦର, ବହୁତ ସୁନ୍ଦର ହିଟ୍ ଥିଲା। ସେଣ୍ଟର ପରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନଥିଲେ, ବଲ୍ ଟିକେ ଛାଡ଼ି ଦେଇଥିଲେ। ଏକ ପଏଣ୍ଟ ଆଗକୁ ବଢୁଛି ବୁର୍ଜାଙ୍ଗ 4 ଏବଂ ଛଣପଦା 1। 3 ପଏଣ୍ଟ ପଛରେ ଅଛନ୍ତି ଛଣପଦା। ଦେଖାଯାଉ କିପରି ଖେଳ ପ୍ରଦର୍ଶନ କରି ସେମାନଙ୍କର ସମକକ୍ଷ ହେବେ। ଆଉ ଦର୍ଶକମାନଙ୍କୁ ତଥା ପ୍ଲେୟର ମାନଙ୍କୁ ମଧ୍ୟ ଜଣାଇ ଦଉଛୁ, 6 ପଏଣ୍ଟରେ କୋର୍ଟ ଚେଞ୍ଜ ହେବ, ତାହାକୁ ଆଖି ଆଗରେ ରଖି ପ୍ଲେୟର ଗୁଡ଼ା ଖେଳିବାକୁ ହବ, କାରଣ ଆସ୍ତେ ଆସ୍ତେ ସୂର୍ଯ୍ୟର ତାପ ବଢ଼ିବା ସଙ୍ଗେ ସଙ୍ଗେ ପବନର ମଧ୍ୟ ଜୋରଜାର ବହିବା ଆରମ୍ଭ ହେବ। ତେଣୁ ଅତି ଚାଲାକ ଏବଂ ଜ୍ଞାନର ସହିତ ଖେଳକୁ ପ୍ରଦର୍ଶନ କରନ୍ତୁ। ପୁନର୍ବାର ସଟ୍ ମାରିବା ପାଇଁ ଚେଷ୍ଟା କରୁଥିଲେ ଆଉ ଜାଣନ୍ତି କ'ଣ। Yes, ma'am, yes. ପୁନର୍ବାର ଏକ ପଏଣ୍ଟ ବୃଦ୍ଧି ପାଇଛି, 5, ଛଣପଦା ମାତ୍ର 1। ବର୍ତ୍ତମାନ 5-1। ଅତି ଚାଲାକତାର ସହିତ ଖେଳକୁ ପ୍ରଦର୍ଶନ କରୁଛନ୍ତି ବୁର୍ଜାଙ୍ଗ ଦଳ, କାରଣ ସେମାନେ ଜାଣନ୍ତି ଏହି ମ୍ୟାଚ୍ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ଏହି ମ୍ୟାଚ୍ ପରେ ଆହୁରି କୌଣସି ସୁଯୋଗ ସଜାଡ଼ିବାର ସୁଯୋଗ ନାହିଁ। ବହୁତ ସୁନ୍ଦର, ଚମତ୍କାରକୁ ନମସ୍କାର। ଏହିପରି ବଲଟି ଫେରସ୍ତ ହେଉଛି। ମନୋଜ, ଯିଏକି ଦଳର ସମସ୍ତ ଭାର ନିଜ କାନ୍ଧ ଉପରେ ବହି ସେଣ୍ଟର ଉପରେ ରହି ଖେଳକୁ ପ୍ରଦର୍ଶନ କରୁଛନ୍ତି, ଜୋରଦାର ସଟ୍ ମଧ୍ୟ ମାରୁଛନ୍ତି, କିନ୍ତୁ ନେଟ୍ ଉପରେ ହିଁ। ସମସ୍ତ ଦର୍ଶକ ନୀରବତା ମଧ୍ୟରେ ଖେଳକୁ ଉପଭୋଗ କରୁଛନ୍ତି। ହିଟ୍ ଏବଂ ସଟ୍ର ପ୍ରଦର୍ଶନ ହେଲେ ଦର୍ଶକମାନେ ନିଶ୍ଚିତ ଭାବରେ କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି। ନେଟ୍ ପ୍ଲେୟର କୌଣସି ତ୍ରୁଟି କରୁନାହାନ୍ତି, ଅତି ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି। ବହୁତ ସୁନ୍ଦର, ସେ ଗ୍ୟାପ୍ ଢୁଣ୍ଡି ଖେଳିଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି। ବୁର୍ଜାଙ୍ଗ 5, ଛଣପଦା ମାତ୍ର 1, 4 ପଏଣ୍ଟ ପଛରେ ରହିଛନ୍ତି ଏବଂ ଖେଳକୁ ପ୍ରଦର୍ଶନ କରୁଛନ୍ତି।
ବଢିଆ ହବ।
ଏହି ମ୍ୟାଚରେ ଯେଉଁ ଦଳ ବିଜୟ ହାସଲ କରିବ ସେମାନେ ସେମିଫାଇନାଲ ଖେଳିବେ ଅମ୍ବେଡ଼ା ସହ।
ସେମିଫାଇନାଲ ଜିତେ
ବହୁତ ସୁନ୍ଦର ବଲ୍ ଥିଲା, ଡବଲ ଷ୍ଟ୍ରୋକ୍, କିନ୍ତୁ କୌଣସି କ୍ଷତି ନାହିଁ କି କୌଣସି ପଏଣ୍ଟ ମଧ୍ୟ ନାହିଁ।